ସର୍ବପ୍ରଥମେ ଆମର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ଅନ୍ତରରୁ ନମସ୍କାର ଏବଂ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ବହୁତ ଖୁସି ଲାଗୁଛି, ଆଜି ସେମାନଙ୍କ ଭଲ ପାଇବାରୁ ଆମ ଦୁଇ ଜଣଙ୍କୁ ବେଷ୍ଟ କପଲ୍ ଭାବରେ ଆୱାର୍ଡ଼ଟା ମିଳିଛି। ଓଡ଼ିଶା ଦର୍ଶକ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯାହାଙ୍କ ପାଇଁ ଏତେ ବଡ଼ ପ୍ରୋଗ୍ରାମଟିକୁ ଆୟୋଜନ କରାଯାଇଛି ଆଉ ବହୁତ ସକ୍ସେସ୍ ବି ହେଉଛି। ସମସ୍ତ ବହୁତ ସାରା କଳାକାରମାନେ ଆସୁଛନ୍ତି। ବହୁତ ଖୁସି ଲାଗୁଛି, ଆଜି ସେମାନଙ୍କ ମଧ୍ୟରୁ ଆମକୁ ବେଷ୍ଟ କପଲ୍ ଭାବରେ ଭାବିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଆମେ ଦୁଇ ଜଣ କାମ କରୁଛୁ। ସମସ୍ତଙ୍କ ଭଲ ପାଇବା ବହୁତ ମିଳୁଛି। ସେଇ ଭଲ ପାଇବା ଆଜି ପ୍ରମାଣ ଦେଇଛି ଆପଣଙ୍କର ଏଇ କପଲ୍ ଆୱାର୍ଡ଼ଟା। ବହୁତ ଖୁସି ଅଛି। ମୁଁ ତ ଖାଲି ଖୁସି ନୁହେଁ, ମୋ ସହିତ ସିଏ ବି ମଧ୍ୟ ଖୁସି ଅଛନ୍ତି।
ମୋତେ ବି ବହୁତ ଖୁସି ଲାଗୁଛି ଆଉ ଦର୍ଶକମାନଙ୍କର ଏତେ ଭଲ ପାଇବା, ଆଶୀର୍ବାଦ ପାଇଁ ଆମେ ଏଇଠି ଆଜି ବେଷ୍ଟ କପଲ୍ ଆୱାର୍ଡ଼ କେବଳ ଆପଣମାନଙ୍କ ପାଇଁ ମିଳିଛି। ଆଉ thank you କହିବି ଯାତ୍ରା ଦର୍ଶକ ପରିବାରଙ୍କୁ, ଯିଏ ଏଇ ଆୱାର୍ଡ଼ଟି ଦେଇଛନ୍ତି। ସେଇଟା ଖାଲି ଆମ ପାଇଁ ଗୋଟେ ଇଏ ନୁହଁ, ମାନେ ଆଗକୁ ବଢ଼ିବାର ଗୋଟେ ପ୍ରୟାସ। ତ ବହୁତ ହିଁ ଖୁସି ଲାଗୁଛି ସତରେ। ନା ନା,
ବେଷ୍ଟ କପଲ୍ ମାନେ ଝଗଡ଼ା ହୁଏ, ଭଲ ପାଇବା ଥାଏ, ସବୁ କିଛି ଥାଏ। ତା ଭିତରେ ସବୁ ଥାଏ ବୋଲି ସେଇଟା ବେଷ୍ଟ କପଲ୍ କୁହନ୍ତି।
ସବୁ କିଛି ଥାଏ।
ମାନେ ସବୁ ପରେ ବି ସାଙ୍ଗ ହେଇକି ଖୁସିରେ ଅଛନ୍ତି। ଆଜ୍ଞା, ନା ନା, ଆମକୁ ଖୁସି ଲାଗିଲା। ସବୁ ଆୱାର୍ଡ଼ରେ କ'ଣ କରାଯାଏ ନା ଡବଲ ଡବଲ ଦିଆଯାଏ। ଆମକୁ ବେଶୀ ଖୁସି ଲାଗୁଛି ଗୋଟେ ମିଳୁଛି, କାହିଁକିନା ଏଇଟା ଗୋଟେ ସ୍ମୃତି ହେଇକି ରହିବ।
କପଲ୍ ଗୋଟେ ହିଁ ଥିଲା।
କପଲ୍ ମାନେ ସେଟା ଗୋଟେ ଭଲ ଡିସିସନ୍ ନେଇଛନ୍ତି, ଦୁଇ ଜଣଙ୍କୁ ମିଶିକି ଗୋଟେ ଦେଇଛନ୍ତି ଗୋଟେ ସ୍ପେଶାଲ ଆୱାର୍ଡ଼। ଆଉ ବହୁତ ଖୁସି ଲାଗୁଛି, ଦୁଇ ଜଣ ବି ବହୁତ ଖୁସି ଅଛୁ। ଆଉ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର, ଆଉ ସ୍ପେଶାଲ ଆପଣମାନଙ୍କର ମଧ୍ୟ, କାହିଁକିନା ଯାହାକୁ ଆପଣମାନେ ନେଇକି ଆମ ସମସ୍ତଙ୍କୁ ପ୍ରମୋଟ୍ କରୁଛନ୍ତି। କାହିଁକିନା ମିଡ଼ିଆ ନଥିଲେ ଆଜିକା ଡେଟ୍ରେ କିଛି ନୁହଁ। ସବୁଠୁ ଆପଣମାନଙ୍କୁ ସ୍ପେଶାଲ ଧନ୍ୟବାଦ ଜଣାଇବୁ। ଆପଣମାନେ ସମସ୍ତେ ଆମକୁ ପ୍ରମୋଟ୍ କରୁଛନ୍ତି, ନହେଲେ କଳାକାରମାନଙ୍କୁ କେହି ଚିହ୍ନିବେନି। ଆଉ ଦ୍ୱିତୀୟରେ ହେଉଛି ଆଉ ଆମର ଦର୍ଶକ, ସେମାନେ ହେଉଛନ୍ତି ଆମ ପାଇଁ ଭଗବାନ। ସେଇଥିପାଇଁ ଯାହା ବି ଆୱାର୍ଡ଼ଟା ଏତେ ଖୁସି ଲାଗେ ଯେ ଦର୍ଶକ ପରିବାର ଆୱାର୍ଡ଼, ଏଇଟା ବହୁତ ଖୁସି ଲାଗୁଛି। ଗୋଟେ ବର୍ଷ 2023-24ରେ ମୁଁ ପାଇଥିଲି ଗ୍ଲାମର ଆର୍ଟିଷ୍ଟ, ଇଏ ପାଇଥିଲେ ନ୍ୟୁ କମରରେ। ଆଉ ଏ ବର୍ଷ ଆମ ଦୁଇ ଜଣ ଯୋଡ଼ିକୁ ବହୁତ ସାରା ଭଲ ପାଇବା ମିଳିଛି, ସେଥିପାଇଁ ଏଇଟା ମିଳିଛି। କଣ୍ଟ୍ରୋଭର୍ସି ଆ ଦେହରେ କ'ଣ ଅଛି? ନିଜେ ସବୁବେଳେ ଭଲ ରହିଲେ, ନିଜେ କାମ କରି ଠିକ୍ରେ ରହିଲେ ସବୁ ଠିକ୍। ଏସବୁ ଯେଉଁ ଯାତ୍ରା, ଯେଉଁ ସବୁ ବିବାଦ ଲାଗିଛି, ମୋତେ ସେଗୁଡ଼ା ପସନ୍ଦ ନୁହେଁ। ସବୁବେଳେ ଗୋଟେ ଜିନିଷ ମୁଁ କହେ ସମସ୍ତଙ୍କୁ, ନିଜ କାମ କର, ନିଜ ଲାଇଫ୍ରେ ଆଗକୁ ବଢ଼।
କଣ୍ଟ୍ରୋଭର୍ସି ତ ସବୁଥିରେ ଅଛି, ଖାଲି ଯାତ୍ରାରେ ନୁହେଁ। ମୋର ବି ସେଇଆ, କାମ କର, ଆଗକୁ ବଢ଼।
ଯେପର୍ଯ୍ୟନ୍ତ ଦର୍ଶକମାନଙ୍କ ଭଲ ପାଇବା ଥିବ ଆଉ ନିଶ୍ୱାସ ଯେପର୍ଯ୍ୟନ୍ତ ଚାଲିଥିବ, ଯଦି ଆମ ମାଲିକ ଆମକୁ ସେତିକି ଭଲ ପାଇକି ଆମକୁ ରଖିଲେ ଆମେ ରହିବୁ। ଯଦି ଆମର ସେମିତି ଅଫର୍ ବହୁତ ଗୁଡ଼ିଏ ଅଛି, ସେଇଟା ଏବେ କହିହେବନି। ନା ନା, ଟଙ୍କା ନୁହେଁ। ଗୋଟେ ଦେଖନ୍ତୁ, ଆମ ସିରିଏଲକୁ ଆମ ଟଙ୍କା ମିଳୁନି।
ଗୋଟେ କଳାକାର ସବୁବେଳେ ଚାହେଁ ଗୋଟେ ଭଲ
ଆମେ ସିରିଏଲ୍ କଲାବେଳେ ଆମେ ଏକରେ ତ ଆମେ ଯାହା ମନ୍ଥଲି ସାଲାରୀ ପାଉ, ତା ସହିତ ଆମେ ଗୋଟେ ଗେଷ୍ଟ ପ୍ରୋଗ୍ରାମ୍ ରହିଲେ ଆପଣମାନେ ଜାଣିଛନ୍ତି ଆମେ ଅଧିକା ପଇସା ପାଉ। ଆମେ ମାସକୁ ଦୁଇ ଚାରିଟା ଗେଷ୍ଟ ପ୍ରୋଗ୍ରାମ୍ କଲେ ସେ ଆପଣ ସିରିଏଲ୍ ଯାହା ଯାତ୍ରା ସେୟା। ସମସ୍ତେ ଭାବନ୍ତି ସିରିଏଲ୍ ବାଲା ଆସି ଯାତ୍ରା। ନା, ଗୋଟେ କଳାକାର ପାଇଁ ସବୁ ମଞ୍ଚ, ସବୁ ମଞ୍ଚରେ ଅଭିନୟ କରିବା ଦରକାର।
ସବୁ କଳାକାର ଭିତରେ କାମର ଭୋକଟା ଥାଏ first।
ହଁ, ଆମକୁ ଯେମିତି ଆମେ ଟିଭି ଇଣ୍ଡଷ୍ଟ୍ରିରେ କାମ କଲୁ, ଆମକୁ ସେତିକି ବହୁତ ସାରା ଭଲ ପାଇବା ମିଳିଲା ଦର୍ଶକଙ୍କର।
ପଇସା ତ ଦରକାର।
ତାପରେ ଆମେ ଚେଷ୍ଟା କରୁଛୁ ନା ଲାଇଭ୍ ଅଡ଼ିଏନ୍ସଙ୍କ ସାମ୍ନାରେ ପରଫର୍ମ କରିବା, ସେଇଟା ବହୁତ କଷ୍ଟ, ଏତେ ଇଜି ନୁହଁ। ସେଠି କଲା ପରେ ବହୁତ ଖୁସି ମିଳୁଛି। ସେ ମାନେ ନାଟକ ସରିଲା ପରେ ରେଜଲ୍ଟ ସାଙ୍ଗେ ସାଙ୍ଗେ, ଭଲ ହେଲା ଖରାପ ହେଲା ସାଙ୍ଗେ ସାଙ୍ଗେ। ଯେଉଁଦିନ ଖରାପ ହେଉଛି ଖରାପ କହୁଛନ୍ତି, ଯେଉଁଦିନ ଭଲ ହେଉଛି ଭଲ କହୁଛନ୍ତି। ଯାହା ହଉ, ଭଗବାନଙ୍କ ବ୍ଲେସିଂ ଏତିକି ଅଛି, ସବୁ ପ୍ରଶଂସା କରୁଛନ୍ତି, ବହୁତ ଭଲ ପାଉଛନ୍ତି, ଆଉ ସେଇଟା ଖୁସି ଲାଗୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।